ଆରେ ଗଣେଶ, ଏଇ ଦେଖ ତୋ ବାପାକୁ।
ଆରେ ଗଣେଶ, ଆରେ ଆ ଭାତ ଖାଇବୁ? ଆରେ ନ ଖାଇ ନ ଖାଇ କଣ୍ଟା ହେଇଗଲୁଣି, ଯଦି ନ ଖାଇଛୁ ଆ ଖାଇଦବୁ ଆ।
ଆରେ ତୋ ବାପା ବୋଉଙ୍କର କଣ କିଛି କାମ ନାହିଁ କିରେ? 24 ଘଣ୍ଟା ସ୍କୁଟିରେ ଖାଲି ଚକର କାଟୁଛନ୍ତି।
ଇଏ କିଏ ରେ? ଇଏ ତ ଆମ ଏରିଆ ଷ୍ଟାରଙ୍କୁ ଚିତା କାଟିଦବ।
ପୁରା ରଜନୀକାନ୍ତ ଷ୍ଟାଇଲରେ ଆସୁଛି ତ।
ଆରେ ଶେଖର, ମତେ ଚିହ୍ନି ପାରୁନୁ? ମୁଁ ପରା
ଆବେ ମଲ୍ଲ, ତୁ ଏବେ କୋଉଠି? କଣ କରୁଛୁ ଏବେ?
ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ଗୋଟେ ମ୍ୟାରେଜ କଣ୍ଟ୍ରାକ୍ଟର ଅଛି ପରା।
ମ୍ୟାରେଜ କଣ୍ଟ୍ରାକ୍ଟର ମାନେ?
ମ୍ୟାରେଜ କଣ୍ଟ୍ରାକ୍ଟର ମାନେ ମ୍ୟାରେଜ ସମ୍ବନ୍ଧିତ ସବୁ କଥା ଏ ଟୁ ଜେଡ୍ ବୁଝୁଛୁ।
ଓହୋ ହୋ ହୋ ହୋ।
ତୁ ଏମିତି ମୁହଁ ଶୁଖେଇ କାଇଁ ବସୁଛୁ?
କଣ ଆଉ କରିବି, ଏବେ ପୁରା କରଜରେ ବୁଡି ଗଲିଣି, ଭାବୁଛି ମରିଯିବି ରେ।
ଏଇ ଛେ, ତୋ ସାଙ୍ଗ ଏତେ ପର୍ଯ୍ୟନ୍ତ ବଞ୍ଚିଥିବେ, ତୁ ଏମିତି କଣ କହୁଛୁ? ଏମିତି କହି ମତେ ଇନସଲ୍ଟ କରୁଛୁ। ଖାଲି କହିକି ଦେଖ, ତୋର କେତେ ଟଙ୍କା ଦରକାର?
ଲକ୍ଷେ ଟଙ୍କା ଦରକାର।
ମାତ୍ର ଲକ୍ଷେ ଟଙ୍କା ପାଇଁ ତୁ ଏମିତି ମୁହଁ ଶୁଖେଇ ବସୁଛୁ? ତୁ ମତେ ଥରେ ମାଗିକି ଦେଖ, ମୁଁ ତତେ ଲକ୍ଷେ ଟଙ୍କା କଣ ସବୁ ଦେଇଦେବି। ଲକ୍ଷେ ଟଙ୍କା ପାଇଲେ ତୁ ଖୁସି ହେଇଯିବୁ ତ? ଦେଖା, ଟିକେ ହସିକି ଦେଖିଲୁ। ଏଇ ନେ 40,000, ଏଇ ନେ 70, ଆଉ ଇଏ ନେ ପୁରା ଲକ୍ଷେ। ଏଇ ଲକ୍ଷେ ଟଙ୍କା ପାଇଁ ମୋ ସାଙ୍ଗ ମୁହଁ ଶୁଖେଇ ଏଠି ବସିଛି। ନେଇଯା ଏ ପଇସା ଆଉ ଫୋପାଡ଼ି ଦେ ସେ ଲୋକ ମୁହଁରେ, ଯିଏକି ତତେ ସବୁଦିନ ମନେ ରଖିବ। ହେଲେ ତୁ କେବେ ମୁହଁ ଶୁଖେଇବୁନି, ମତେ କହ।
ଏ କିଏ ତା ସାଙ୍ଗ ପାଇଁ ଲକ୍ଷେ ଟଙ୍କା କାଢି ଦେଇଦେଲା, ମନେ ହଉଛି କୋଟିପତିଟା।
ମୁଁ ବି ଯାଉଛି, ତାକୁ ଗୋଟେ ଷ୍ଟୋରି ବନେଇ ଦେଇକି କିଛି ମାଲ କାଟି ନେବି।
ନା ନା, ସେ ଗୁଣ ଜମା ତୁ କରନା, ଆଗରୁ ତୁ ବହୁତ ମାଡ ଖାଇଛୁ।
ବୋକାଟା ବେ।
ଏ ଶୁଣୁ।
ଆରେ ଉଠା, ଉଠା, ଉଠଉନୁ, ଆରେ ଉଠା ନା।
ଏଇ ମଲ୍ଲ ବାବୁଙ୍କ ପାଇଁ ଦହିବରା ଆଉ ଦୋସା ଆଣିବେ, ଜଲ୍ଦି ଆଣ।
ଠିକ ଅଛି ସାର୍।
କିଏ ଗୋ ବାବୁ ତମେ? ତନ୍ଦୁରୀ ଚିକେନ ଜାଗାରେ ଦହିବରା ଦୋସା ଖାଉଛ?
ସାର୍, ମୁଁ ଆପଣଙ୍କୁ ଏମିତି ସାହାଯ୍ୟ କରିବା ଦେଖି ଆପଣଙ୍କର ଗୋଟେ ଫ୍ୟାନ୍ ପାଲଟି ଯାଇଛି।
ତମେ ମୋ ଫ୍ୟାନ୍?
ସାର୍, ଜୀବନରେ ଏମିତି ଦୃଶ୍ୟ ମୁଁ କେବେ ବି ଦେଖିନଥିଲି ସାର୍। ଏଇ ଜଲ୍ଦି ଆଣ, ଜଲ୍ଦି ଆଣ।
ଆଉ ଟିକେ ଶୁଣ, ଆଉ ତନ୍ଦୁରୀ ଚିକେନ 2 ପ୍ଲେଟ କର।
Okay sir.
ଆଉ ସେପଟ ପାର୍କିଂ ରେ ମୋ ଟ୍ୟାକ୍ସିଟା ଛିଡା ହେଇଛି, ତାକୁ ପଇସା ଦେଇଦେଇ ମୋ ବ୍ୟାଗ ଗୁଡା ନେଇ ଆସ। ଏଠି କଣ ଠିଆ ହେଇ ଦେଖୁଛ, ଯାଅ।
Okay sir. ଏ ଭାଇ, ଟ୍ୟାକ୍ସି ଭଡ଼ାଟା ଦେଇଦେ, ଯା ଜଲ୍ଦି, ପ୍ଲିଜ ଯା ନା, ଯା।
ଆରେ ଫ୍ୟାନ୍ ତୁ ତ ଟ୍ରିଟଟା ଏକଦମ ବଢିଆ ଦେଲୁ।
ସାର୍,
ମୁଁ ତାହେଲେ ଉଠେଇଲି।
ଗୋଟେ ମିନିଟ ରହିଯା ତ। ଆରେ ବେସିକାଲି ତମେ ଧାର ଉଧାରରେ ବୁଡି ଯାଇଛ, ତଥାପି ଲକ୍ଷେ ଟଙ୍କା ଧାର କରୁଛ।
ଆମ ବିଶୁ ମହାନ୍ତି।
ହଁ, ମାନେ ଯାଜପୁର ବିଶୁ ମହାନ୍ତି?
ହଁ, ଗୁଡା ଦିନ ଗୋଟେ କାମ ବାବଦକୁ ତାଙ୍କଠୁ ପଇସା ଆଣିଥିଲି ଯେ ଏଯାଏ ଦେଇନି। ଦେବି ଦେବି ବୋଲି କହିକି ଗୁଡା ଦିନ ହେଇଗଲାଣି। ଏଠୁ ଯିବି କି ନାହିଁ ଏ ପଇସା ସାଙ୍ଗେ ସାଙ୍ଗେ ଦେବି।
ତମେ ତମର ଷ୍ଟାଟସ ଗୁଡାକୁ ଜମା ଜାଣିପାରୁନ ବୋଧେ। ଆରେ ପଇସାର ମୂଲ୍ୟ ତମେ କଣ ବୁଝିବ? ଏ ମଲ୍ଲ ବାବୁ ସମସ୍ତଙ୍କୁ ଏଠି କ୍ଷମା କରିଦେଇପାରେ, ହେଲେ ଯିଏ ପଇସାର ମୂଲ୍ୟ ବୁଝିନି ତାଙ୍କୁ ନୁହେଁ। ସେଥିପାଇଁ ଏ 50,000 ଟଙ୍କାର ରେସ୍ପନ୍ସିବିଲିଟି ମୁଁ ନେଇପାରିବିନି, ତେଣୁ ଧରିଲି।
କାହାଣୀରେ କି ଟୁଇଷ୍ଟ!
ଏବେ ବାକି 50,000 ଟଙ୍କାର କାହାଣୀଟା କହ ତ।
ଆଜିକୁ 3 ମାସ ତଳେ ସ୍କୁଟରରେ ଯାଉଥିଲି ଯେ ଆକ୍ସିଡେଣ୍ଟରେ ମୋ ହାତଟା ଭାଙ୍ଗିଗଲା, ଆଉ 10,000 ଟଙ୍କା ହଜିଗଲା।
ଏଇ ପ୍ଲେଟଟା ଧରି ତୋ ମୁଣ୍ଡରେ ଛେଚି ଦେବି ଜାଣିଛୁ? ମତେ କଣ ଏତେ ବୁଦ୍ଧୁ ଭାବିଛୁ? ତୋର ସାଇକେଲ ସୁଦ୍ଧା ନାହିଁ, ସ୍କୁଟର ତୁ କୋଉଠୁ ଆଣିଲୁ ବେ? ସେଇଥିପାଇଁ ତତେ କହୁଥିଲି ପଇସାର ମୂଲ୍ୟ ବୁଝିନୁ ବୋଲି। ମୁଁ ଆଉ ଟିକେ ଆଗରୁ କହୁଥିଲି ନା, ଏ ମଲ୍ଲ ବାବୁ ସେଇମାନଙ୍କୁ କ୍ଷମା କରିପାରେ ନାହିଁ
ଯିଏ ପଇସାର ମୂଲ୍ୟ ବୁଝିନି।
ଏକ୍ଜାକ୍ଟଲି, ସେଇଥିପାଇଁ 10,000 କାଟ। ନେକ୍ସଟ।
ମୁଁ କହିଥିଲି ଲୋକଟାର ହାବ ଭାବ ଠିକ ନାହିଁ।
ଏବେ 10,000 କଥା କହରେ।
ଆଚ୍ଛା, ଏ ଟଙ୍କାକୁ ତୁ ନେଇଯିବୁ? ଆଁ, ମୁଁ ତାକୁ ଏ 10,000 ଟଙ୍କା କଦାପି ଦେବିନି।
ନା ନା ମଲ୍ଲ, ମୁଁ ମୋ ଦୁଃଖ କଥାଟା କହି ତମକୁ ପୁରା ଦୁଃଖୀ କରିଦେଲି। ଏବେ ମୁଁ ଗୋଟେ କଥା ବୁଝିଲି।
କଣଟା ଯେ?
ଯାହାର ଆପଣଙ୍କ ଭଳି ସାଙ୍ଗ ଅଛି, ଏ ଦୁନିଆର ସବୁ ସମସ୍ୟା ଅତି ସହଜରେ ସମାଧାନ ହେଇପାରିବ। ଆପଣ ମୋ ମନୋବଳ ବଢେଇ ଦେଲେ। ଏବେ ମୁଁ ସବୁ ସମସ୍ୟା ସମାଧାନ କରିଦେବି।
ଆଉଥରେ କହ, ଆଉଥରେ କହ।
ଯେତେ ସମସ୍ୟା ଆସିବ ମୁଁ ସମାଧାନ କରିବି।
ସାବାସ, ବୁଝିପାରିଲ ନା ତାହେଲେ? ଏ ମଲ୍ଲ ବାବୁ ଅନ୍ତରରୁ ତମ କଥାରେ ଖୁସି ହେଇ ତମ କନଫିଡେନ୍ସ ପାଇଁ ଆପ୍ରିସିଏଟ କରୁଛି। ତମର ଯଦି ଏମିତିରେ ପ୍ରୋବ୍ଲେମ ସଲ୍ଭ ହେଇଯାଉଛି, ତାହେଲେ ଟଙ୍କା କଣ ଦରକାର? ଆଁ? କଣ କିରେ, ତମର ହେଲ୍ପ ଦରକାର କି?